ନାଇଁ, ମୁଁ 7-8 ଦିନ ହେଲା ଆସୁଥିଲି ମେଡ଼ିକାଲ, ଚେଷ୍ଟ ଫେଷ୍ଟ ଏକ୍ସରେ ହେଉଥିଲା। କାଲି ପୁଣି ବ୍ଲଡ଼ ଚେଷ୍ଟ ଆଉଥରେ ହେଲା। ଏସବୁ ଟେଷ୍ଟିଂ କରୁଥିଲେ, ମେଡ଼ିସିନ ଖାଉଥିଲି। ଜ୍ୱର ଟିକେ କମିଯାଇଥିଲା। ପରଦିନ ରାତିରେ ବେଶୀ ଜ୍ୱର ଆସିବାରୁ ଆଉ କାଲି ଆମେ ଟିକେ ଡକ୍ଟର ଦେଖିବା ପାଇଁ ଆସିଥିଲେ। ତାପରେ ସେମାନେ କହିଲେ ଆଡ଼ମିସନ୍ ହେଇଯାଆନ୍ତୁ, ଟିକେ ନିମୋନିଆ ଅଛି। ଆଉ ସେଠୁ ଆଡ଼ମିସନ୍ ହେଇଥିଲି। ପୁଣି ତ ଆଜି ଏମ୍ସ ପଠାଉଛନ୍ତି।
ଏମ୍ସ ଯିବେ ବର୍ତ୍ତମାନ, ଭୁବନେଶ୍ୱର ଏମ୍ସ?
ହଁ, ଭୁବନେଶ୍ୱର।
ସାର୍ ଅଛନ୍ତି, ପଳେଇବେ। ନନା, ବସିଯାଆନ୍ତୁ, ବସିଯାଆନ୍ତୁ, ପଟାଟା ଇଏ କରିଦେବୁ।
ନାଇଁ, ମୁଁ 7-8 ଦିନ ହେଲା ଆସୁଥିଲି ମେଡ଼ିକାଲ, ଚେଷ୍ଟ ଫେଷ୍ଟ ଏକ୍ସରେ ହେଉଥିଲା। କାଲି ପୁଣି ବ୍ଲଡ଼ ଚେଷ୍ଟ ଆଉଥରେ ହେଲା। ଏସବୁ ଟେଷ୍ଟିଂ କରୁଥିଲେ, ମେଡ଼ିସିନ ଖାଉଥିଲି। ଜ୍ୱର ଟିକେ କମିଯାଇଥିଲା। ପରଦିନ ରାତିରେ ବେଶୀ ଜ୍ୱର ଆସିବାରୁ ଆଉ କାଲି ଆମେ ଟିକେ ଡକ୍ଟର ଦେଖିବା ପାଇଁ ଆସିଥିଲେ। ତାପରେ ସେମାନେ କହିଲେ ଆଡ଼ମିସନ୍ ହେଇଯାଆନ୍ତୁ, ଟିକେ ନିମୋନିଆ ଅଛି। ଆଉ ସେଠୁ ଆଡ଼ମିସନ୍ ହେଇଥିଲି। ପୁଣି ତ ଆଜି ଏମ୍ସ ପଠାଉଛନ୍ତି।
ଏମ୍ସ ଯିବେ ବର୍ତ୍ତମାନ, ଭୁବନେଶ୍ୱର ଏମ୍ସ?
ହଁ, ଭୁବନେଶ୍ୱର।
ସାର୍ ଅଛନ୍ତି, ପଳେଇବେ। ନନା, ବସିଯାଆନ୍ତୁ, ବସିଯାଆନ୍ତୁ, ପଟାଟା ଇଏ କରିଦେବୁ।